ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଷଷ୍ଠ ଅଧ୍ୟାୟର ମହାନ ବିପ୍ଳବୀ ମାଧବ ସିଂଙ୍କ ବିଷୟରେ। ତ ଏହାକୁ ଲେଖିଛନ୍ତି ବୀରେନ୍ଦ୍ର ମହାନ୍ତି। ତ ଚାଲ ଆମେ ପାଠଟିକୁ ଦେଖିବା। ଆଉ ତ ଆମ ଜନ୍ମଭୂମି ଭାରତବର୍ଷ ଶହ ଶହ ବର୍ଷ ଧରି ବିଦେଶୀ ଶାସକମାନଙ୍କ କବଳରେ ରହି ଅସ୍ତବ୍ୟସ୍ତ ହେଉଥିବା ସମୟରେ ଅନେକ ବରପୁତ୍ର ଜନ୍ମଲାଭ କରିଥିଲେ ଆଉ ମାଟି ମାକୁ ସ୍ୱାଧୀନ କରାଇବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ ମଧ୍ୟ କରିଥିଲେ। ତ ଆମେ ତ ଜାଣିଛୁ ଯେ ଭାରତ ବର୍ଷ ଯେଉଁଟା ଶହ ଶହ ବର୍ଷ ଧରିକି ବିଦେଶୀ ଶାସକମାନଙ୍କ କବଳରେ ଥିଲା, ଯେମିତି ଇଂରେଜମାନଙ୍କ, ମୋଗଲମାନଙ୍କ କବଳରେ। ତ ସେଥିପାଇଁ ଅନେକ ଆମର ଲଢ଼ିବା ପାଇଁ ବରପୁତ୍ରମାନେ ଜନ୍ମଲାଭ କରିଥିଲେ ବା ମା ମାଟିକୁ ସ୍ୱାଧୀନ କରିବା ପାଇଁ ତାଙ୍କର ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିଥିଲେ ବା କେତେ ଲୋକଙ୍କର ତ ପ୍ରାଣ ମଧ୍ୟ ଚାଲିଯାଇଥିଲା। ସେମାନଙ୍କ ମଧ୍ୟରେ ଥିଲେ ଜୟୀରାଜଗୁରୁ, ମଙ୍ଗଳ ପାଣ୍ଡେ, ବୀର ସୁରେନ୍ଦ୍ର ସାଏ, ଭଗତ ସିଂ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ଏହିପରି ଅନେକ ବୀର ମୁକ୍ତି ସଂଗ୍ରାମଙ୍କ କଥା ମନେ ପଡ଼ିଥାଏ। ତ ସେଇମାନଙ୍କ ଭଳି ଜଣେ ଶହୀଦ ଥିଲେ ମାଧବ ସିଂ। ଆମ ଓଡ଼ିଶା ମାଟିର ବୀର ସନ୍ତାନ ଥିଲେ ସେ, ଯାହାଙ୍କର କର୍ମମୟ ଜୀବନ ପାଠ କଲେ ଆମ ଦେହରେ ଶିହରଣ ସୃଷ୍ଟି ହୋଇଥାଏ। ତ 1786 ମସିହାରେ ଶହୀଦ ମାଧବ ସିଂଙ୍କର ଜନ୍ମ ହୋଇଥିଲା ଓ ତାଙ୍କର କର୍ମସ୍ଥଳୀ ଥିଲା ବଣ ଜଙ୍ଗଲ ଘେରା ଅଖ୍ୟାତପଲ୍ଲୀ ଅଞ୍ଚଳ, ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଘେଁସ ଗାଁ। ତ କେତେରେ ହୋଇଥିଲେ? 1786 ମସିହାରେ ଶହୀଦ ମାଧବ ସିଂ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କ କର୍ମସ୍ଥଳୀ ବା ଯେଉଁଟା ସେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ଗାଁ ନାଁ ହେଉଛି ଘେଁସ। ତ ସେ ବଣ ଜଙ୍ଗଲର ଘେରାରେ ତାଙ୍କର ଗାଁ ଥିଲା, ହେଲା। ତ ଏବେ ତାହା ବରଗଡ଼ ଜିଲ୍ଲା ଅନ୍ତର୍ଗତ ପଦ୍ମପୁର ଓ ପାଇକମାଲ ନିକଟରେ ଅବସ୍ଥିତ ଅଛି। ଏହି ଗାଁଟିର ଚତୁର୍ଦିଗ ପାହାଡ଼ ଜଙ୍ଗଲରେ ପରିପୂର୍ଣ୍ଣ ଭାବେ ଅଛି। ତ ଏହି ଜମିଦାର ପରିବାରରେ ମାଧବ ସିଂ ଜନ୍ମଗ୍ରହଣ କରିଥିଲେ। ସେ ପିଲାଟି ଦିନରୁ ସାଧାରଣ ଜୀବନଯାପନ କରି ସେ ନିଜର ବୀରତ୍ୱର ପରିପ୍ରକାଶ ମଧ୍ୟ କରିଥିଲେ। ସାଧାରଣ ମଣିଷ ଭଳି ସେ ଗ୍ରାମରେ ସମସ୍ତଙ୍କ ସହ ମିଳିମିଶି ଚଳୁଥିଲେ। ସେ ପିଲାଟି ଦିନରୁ ଖୁବ୍ ସ୍ୱାଧୀନ ଚେତା ଥିଲେ। ସେତେବେଳର ମରହଟ୍ଟା ଓ ଇଂରେଜମାନଙ୍କ ଶାସନ ବ୍ୟବସ୍ଥାକୁ ସେ ଘୃଣା ମଧ୍ୟ କରୁଥିଲେ। ଆଉ ସେ ବିଦେଶୀ ଶାସକଙ୍କର ଆକ୍ରୋଶମୂଳକ ଆଚରଣକୁ ଓ ସାଧାରଣ ମଣିଷଙ୍କ ନିର୍ଯାତନାକୁ ସେ ସହ୍ୟ କରିପାରୁନଥିଲେ। ଯଦିଓ ତାଙ୍କର ଜମିଦାରୀର କାମ ଲୋକମାନଙ୍କ ଠାରୁ ରାଜସ୍ୱ ଆଦାୟ କରି ସରକାରଙ୍କୁ ପ୍ରଦାନ କରିବାର ଥିଲା, କାହିଁକିନା ସେ ଜମିଦାରୀ ଘରେ ସେ ଜନ୍ମଗ୍ରହଣ କରିଥିଲେ। ସେଇଥିପାଇଁ କ'ଣ ହେଉଥିଲା, ସେ ରାଜସ୍ୱ ମାଗୁଥିଲେ ଲୋକମାନଙ୍କୁ ଆଉ ସେ ସରକାରଙ୍କୁ ପ୍ରଦାନ କରୁଥିଲେ। ସେଥିରେ କିନ୍ତୁ ଶାସକମାନଙ୍କର ଅତ୍ୟାଚାର ସହି ପାରୁନଥିଲେ, କାହିଁକିନା ବହୁତ ଟ୍ୟାକ୍ସ ବା ରାଜସ୍ୱ ସେମାନେ ଆଦାୟ କରିବା ପାଇଁ କହୁଥିଲେ। ତ ଏହାର ଦୃଢ଼ ପ୍ରତିବାଦ କରିଥିଲେ ଆଉ ସେ ଜମା ପଛାଉନଥିଲେ। ତ ସେ ଦୃଢ଼ ପ୍ରତିବାଦ ମଧ୍ୟ କରୁଥିଲେ, ତ ସେ ପଛାଉ ମଧ୍ୟ ନଥିଲେ। ତ ସାଧାରଣ ଗରିବ ଲୋକମାନେ ଖାଇବାକୁ ମୁଠେ ପାଉନଥିବା ବେଳେ ସେମାନଙ୍କଠାରୁ ବଳପୂର୍ବକ ଖଜଣା ଆଦାୟ କରିବା ଏଇଟା ସବୁ ସହଜ ଗ୍ରହଣ କରିପାରୁନଥିଲେ। ତ ସେ ଏଇଟା ବିଲକୁଲ ପସନ୍ଦ କରୁନଥିଲେ, କାହିଁକିନା ସେ ଗରିବ ଲୋକମାନେ, କାହିଁକିନା ସେମାନେ ଖାଇବାକୁ ମୁଠେ ପାଉ ମଧ୍ୟ ନଥିଲେ, ହେଲା। ହେଲେ କ'ଣ ହେଉଥିଲା, ତାଙ୍କୁ ବଳପୂର୍ବକ ଖଜଣା ଆଦାୟ କରିବା ପାଇଁ ସେ ସହଜରେ ମାନୁନଥିଲେ। ଠିକ୍ ସମୟରେ ଖଜଣା ଆଦାୟ ନ ହେବାରୁ ଘେଁସ ଜମିଦାରଙ୍କ ନାମରେ ଇଂରେଜ ସରକାର ପରୱାନା ମଧ୍ୟ ଜାରି କରିଥିଲେ। ଇଂରେଜ ସରକାର ମାଧବ ସିଂଙ୍କର ଜମିଦାରୀ ଉଚ୍ଛେଦ କରିଦେଇଥିଲେ ବା ଯେତିକି ବି ଜମି ଥିଲା ମାଧବ ସିଂଙ୍କ, ତାଙ୍କ ସବୁ ଜମିକୁ ସରକାର ନେଇଯାଇଥିଲେ। ତ ମାଧବ ସିଂଙ୍କର ପାଖରେ ଥିବା ଛତିଶଗଡ଼ ଜମିଦାରୀ ସହିତ ସମ୍ପର୍କ ନିବିଡ଼ ଥିଲା, କାହିଁକିନା ସେ ଗୋଟିଏ ଜମିଦାର ଘରର ଗୋଟିଏ ହେଲା ମାଧବ ସିଂ। ତ ସେ ଆଉ ମଧ୍ୟ ଜମିଦାରମାନଙ୍କ ସହିତ ସେ ଜଡ଼ିତ ଥିଲେ। ତ ମାଧବ ସିଂଙ୍କର ଝିଅ ଛତିଶଗଡ଼ ଜମିଦାରଙ୍କ ପୁଅକୁ ବିବାହ କରିଥିଲେ। ତ ମାଧବ ସିଂଙ୍କ ଜାମାତା ଥିଲେ ଜମିଦାର ନାରାୟଣ ସିଂ, ହେଲା। କାହିଁକିନା ସେ ବି ଜମିଦାର, ଇଏ ବି ଜମିଦାର। ତ ଜମିଦାରଙ୍କ ପୁଅକୁ ବିବାହ କରିଦେଇଥିଲେ ତାଙ୍କ ଝିଅଙ୍କ ସହିତ, ଛତିଶଗଡ଼ର ଜମିଦାରଙ୍କୁ। ତ ମାଧବ ସିଂ ତାଙ୍କର ଜାମାତା ଯିଏକି ଜମିଦାର ଥିଲେ ନାରାୟଣ ସିଂ, ସେ ନାରାୟଣ ସିଂ ମଧ୍ୟ ଥିଲେ ଉଦାର ହୃଦୟର ମଣିଷ। ସେ ସମୟରେ ବର୍ଷା ଅଭାବରୁ ସେ ଅଞ୍ଚଳ ଦୁର୍ଭିକ୍ଷ ପଡ଼ିଥିଲା, ତ ଲୋକମାନେ ଖାଇବାକୁ ମଧ୍ୟ ପାଇନଥିଲେ। ନାରାୟଣ ସିଂ ସେଠାକାର ଜୈନିକ ସେଠ ମାଖନଲାଲକୁ ଖାଦ୍ୟଶସ୍ୟ ଧାର ସୂତ୍ରରେ ଦେବା ପାଇଁ ଅନୁରୋଧ କରିଥିଲେ। ତ ସେଠାରେ ଗୋଟେ କ'ଣ ଥିଲେ, ନାରାୟଣ ସିଂ କ'ଣ କଲେ, ସେଠାରେ ଗୋଟିଏ ଜୈନିକ ସେଠ ଥିଲେ, ହେଲା, ବା ତା ନାଁ ହେଉଛି ସେଠ ମାଖନଲାଲ। ତ ସେ କ'ଣ କରିଥିଲେ, ଖାଦ୍ୟ ଶସ୍ୟକୁ ଧରିକି ସେ ଦେବା ପାଇଁ ଅନୁରୋଧ କରିଥିଲେ। କିଏ? ନାରାୟଣ ସିଂ। ତ ମାତ୍ର ପରିତାପର କଥା ଯେ ସେଠ ମାଖନଲାଲ କ'ଣ ହେଲା, ଇଂରେଜମାନଙ୍କ ପ୍ରରୋଚନାରେ ଶସ୍ୟ ଦେବା ପାଇଁ ମନା କରିଦେଲା। ଫଳରେ ଖାଦ୍ୟ ଅଭାବରୁ ପ୍ରଜାମାନଙ୍କର ଅତ୍ୟନ୍ତ ଦୟନୀୟ ଅବସ୍ଥା ହୋଇଗଲା। ସେଇଟା ଦେଖି ନାରାୟଣ ସିଂ ସେଠଙ୍କ ଭଣ୍ଡାରକୁ ଜୋର ଜବରଦସ୍ତି ଖାଦ୍ୟ ଶସ୍ୟ ଆଣି ପ୍ରଜାମାନଙ୍କୁ ବାଣ୍ଟି ମଧ୍ୟ ଦେଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଇଂରେଜ ସରକାର ଜମିଦାର ନାରାୟଣ ସିଂଙ୍କୁ ଜେଲରେ ଦଣ୍ଡିତ ମଧ୍ୟ କରିଥିଲେ। ତ ପ୍ରଜାର ହିତ ପାଇଁ କାମ କରିଥିବା ଜାମାତାଙ୍କୁ ଇଂରେଜ ସରକାର ଦଣ୍ଡିତ କରିଥିବା ହେତୁ ମାଧବ ସିଂ କ୍ରୋଧାନ୍ୱିତ ହୋଇଗଲେ। ତ ସେତେବେଳେ ଘେଁସ ଜମିଦାରୀ ସମ୍ବଲପୁର ରାଜ୍ୟ ଅଧୀନରେ ହିଁ ଥିଲା। ତ ଇଂରେଜ ସରକାର ଏକ ବିଜ୍ଞପ୍ତିରେ ପ୍ରକାଶ କଲେ ଯେ ସମ୍ବଲପୁର ଅଧୀନସ୍ଥ ସମସ୍ତ ରାଜା, ଜମିଦାର, ଗନ୍ତିଆ ନିଜ ନିଜର ରାଜସ୍ୱ ଆଦାୟ କରି ସମ୍ବଲପୁରଠାରେ ଇଂରେଜମାନଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ ବୋଲି ଇଂରେଜମାନେ କହିଲେ। ତ କାହିଁକିନା ସମ୍ବଲପୁର ଅଧୀନରେ ହିଁ ଥିଲେ ହେଲା ଯେତିକି ବି ରାଜା, ଜମିଦାର, ଗନ୍ତିଆ ଏସବୁ। ତ ଯେତିକି ବି ତାଙ୍କର ରାଜସ୍ୱ ଆଦାୟ କରିକି ସେ କ'ଣ କରିବେ, ସମ୍ବଲପୁରଠାରେ ଇଂରେଜମାନଙ୍କର କାର୍ଯ୍ୟାଳୟ ଅଛି, ତାଙ୍କର ଅଫିସ ଇଂରେଜମାନଙ୍କ, ତ ସେଠାରେ ଦେବେ ବୋଲି କହିଲେ। ଫଳରେ ସେମାନଙ୍କର ସମ୍ମାନରେ ଆଞ୍ଚ ଆସିଗଲା। ମାଧବ ସିଂ ପ୍ରଥମେ ଏହି ଆଦେଶକୁ ଅମାନ୍ୟ କରିଦେଲେ ଆଉ ଖଜଣା ଆଦାୟ କରି ନେଇ ସମ୍ବଲପୁରରେ ଦାଖଲ କଲେ ନାହିଁ। ତ ତାଙ୍କୁ ଦେଖି ଆଉ କିଛି ଜମିଦାର ମଧ୍ୟ ତାକୁ ଦେଖି ଫଲୋ କଲେ ବା ଏହା କରିବା ଫଳରେ ଇଂରେଜ ସରକାର ସେ ସବୁ ଜମିଦାରୀଙ୍କୁ ବେଜାପ୍ତ ମଧ୍ୟ କରିଥିଲେ। ତ ସେ ଜମିଦାରୀ ପଦ ଯେଉଁଟା ଥିଲା, ସେମାନଙ୍କୁ ଜମିଦାରୀ ପଦରୁ ଉଚ୍ଛେଦ କରିଦେଲେ। ତ ସେତେବେଳକୁ ସାରା ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଇଂରେଜ ବିରୋଧୀ ସ୍ଲୋଗାନ ମଧ୍ୟ ଶୁଣାଯାଉଥିଲା। ତ ରାଜା, ମହାରାଜା, ଜମିଦାରମାନେ ସଂଗଠିତ ହୋଇଥିଲେ, ଏକାଠି ହୋଇଥିଲେ ଓ ସେହି ସମୟରେ ଖୋର୍ଦ୍ଧାର ରାଜଗୁରୁ ଜୟକୃଷ୍ଣ ମହାପାତ୍ରଙ୍କୁ ଫାଶୀ ମଧ୍ୟ ଦିଆଯାଇଥିଲା। ତ ବକ୍ସି ଜଗବନ୍ଧୁ ବନ୍ଦୀ ହେବା ଭଳି ଅନେକ ଘଟଣା ଘଟି ସାରିଥିଲା। ତ ପାଇକ ବିଦ୍ରୋହର ଗର୍ଜନରେ ସାରା ଓଡ଼ିଶା ପ୍ରକମ୍ପିତ ହୋଇ ଉଠି ଯାଇଥିଲା। ତ ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଶହ ଶହ ବୀର ଯୁବକ ସଂଗଠିତ ହୋଇଥିଲେ ଓ ମାଧବ ସିଂ ବୀର ସୁରେନ୍ଦ୍ର ସାଏଙ୍କ ସହ ମଧ୍ୟ ଯୋଗାଯୋଗର ଥାନ୍ଥାନ୍ତି ହେଲା। ତ ଯେତେବେଳେ ବୀର ସୁରେନ୍ଦ୍ର ସାଏ ହେଲା ସମ୍ବଲପୁରରେ ଯେତେବେଳେ ବୀର ଯୁବକଙ୍କ ସଂଗଠିତ କରିଥିଲେ ଶହ ଶହ ଯୁବକଙ୍କ, ତାହେଲେ ସେ ମାଧବ ସିଂ ମଧ୍ୟ ବୀର ସୁରେନ୍ଦ୍ର ସାଏଙ୍କ ଯୋଗାଯୋଗରେ ଥାଇଥିଲେ। କାହିଁକି ନା ଯୋଗାଯୋଗରେ ଥିଲେ ଜାଣି ସେମାନେ ଇଂରେଜମାନଙ୍କୁ ହରାଇ ପାରିବେ ବୋଲି ସେମାନେ କଥାବାର୍ତ୍ତା ହୋଇଥିଲେ। ତ ବୀର ସୁରେନ୍ଦ୍ର ସାଏଙ୍କ ବିରୋଧରେ ବ୍ରିଟିଶ ଶାସକଙ୍କର ଆଭିମୁଖ୍ୟ ମଧ୍ୟ ମାଧବ ସିଂଙ୍କ ଉପରେ ଖୁବ୍ ପ୍ରଭାବ ପକାଇଥିଲା, କାହିଁକି ନା ବୀର ସୁରେନ୍ଦ୍ର ସାଏଙ୍କ ପାଖକୁ ସେ ବା ତାଙ୍କର ଯୋଗାଯୋଗ ଥିଲେ। ଆଉ ତ ମାଧବ ସିଂ ଇଂରେଜ ସରକାର ଉପରେ ଅତ୍ୟଧିକ କ୍ଷୁବ୍ଧ ମଧ୍ୟ ହୋଇପଡ଼ିଥିଲେ। ମାଧବ ସିଂ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଥିଲେ। ସେ ଜାଣିଥିଲେ ଯେ ଦିନେ ନା ଦିନେ ବିଦେଶୀ ଇଂରେଜୀ ଶାସକ ଏ ଦେଶକୁ ବିତାଡ଼ିତ ହେବ ବୋଲି। ତ ଇଂରେଜମାନଙ୍କ ସହିତ ସେ ଲଢ଼େଇ ହେବ, ଏହା ସେ ଅନୁମାନ ମଧ୍ୟ କରିନେଇଥିଲେ। ସାରା ଭାରତବର୍ଷର କୋଣ ଅନୁକୋଣରୁ ବିପ୍ଳବର ବହ୍ନି ଜଳିବାରେ ଲାଗିଥିଲା। ଏଣୁ ମାଧବ ସିଂ କ'ଣ କରିଲେ, ମହାବିପ୍ଳବୀ ପାଇଁ ତାଙ୍କର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଥିଲେ ଲଢ଼ିବା ପାଇଁ। ତ ଜୟରାଜ ଗୁରୁ ଯୁବକମାନଙ୍କୁ ନେଇ ଯେଉଁପରି ପାଇକ ମେଲି କରିଥିଲେ ହେଲା, ଯେତେବେଳେ ଜୟରାଜ ଗୁରୁ କ'ଣ କରିଥିଲେ, ଯୁବକମାନଙ୍କୁ ନେଇକି ସଂଗଠନ କରିକି ସେ ପାଇକି ମେଲି ଆରମ୍ଭ କରିଦେଇଥିଲେ। ସେହିପରି ମାଧବ ସିଂ ମଧ୍ୟ ବଛା ବଛା ଆଦିବାସୀ ଯୁବକମାନଙ୍କୁ ନେଇ ବଣ ଜଙ୍ଗଲରେ ସ୍ୱାଧୀନତାର ମନ୍ତ୍ର ମଧ୍ୟ ଦେଇଥିଲେ ଯେ ସେମାନେ କିପରି ବଣ ଜଙ୍ଗଲର ସ୍ୱାଧୀନତା କରିପାରିବେ ବା ସ୍ୱାଧୀନରେ ରଖିପାରିବେ। ଆଉ ତ ଘେଁସଠାରେ ଥିବା ଯୋଉଟା ଥିଲା ହେଲା ବୁଢ଼ା ରାଜଗୁଡ଼ି ବରଗଛ ମୂଳ ଏକ ବିସ୍ତୀର୍ଣ୍ଣ ପଡ଼ିଆରେ ହେଲା, ଘେଁସଠାରେ ଗୋଟେ ଥିଲା, ଘେଁସ ଗାଁରେ କ'ଣ ଥିଲା, ଗୋଟିଏ ବରଗଛ ଥିଲା ହେଲା, ତାର ନାଁ ଦିଆଯାଇଛି ବୁଢ଼ା ରାଜଗୁଡ଼ି। ତ ସେଥିରେ ଗୋଟିଏ ବିସ୍ତୀର୍ଣ୍ଣ ପଡ଼ିଆ ଗୁଡ଼ା ମଧ୍ୟ ଥିଲା ହେଲା, ପଡ଼ିଆ ଟାଇପ୍ର ଥିଲା ଯେଉଁଠାରେ ପିଲାମାନେ ଖେଳିଥାନ୍ତି। ତ ସେଠାରେ କ'ଣ ହେଇଥିଲା, ଯୁବକମାନଙ୍କୁ ଧନୁ, ତୀର, ବର୍ଚ୍ଛା, ଢାଲ, ଖଣ୍ଡା, ମୁଗ୍ଦର, ତୋପ ଏହିସବୁ ଯୁଦ୍ଧ ବିଦ୍ୟା ଦିଆଯାଉଥିଲା ହେଲା, କାହିଁକି ନା ଏଇଟା ସବୁ ଶିଖିଲେ ଜାଣି ହିଁ ସେମାନେ ଇଂରେଜମାନଙ୍କ ସହିତ ଲଢ଼ିପାରିବେ। ତ 1857 ମସିହା ଅକ୍ଟୋବର ମାସ 7 ତାରିଖରେ ସମ୍ବଲପୁରର ବରହମ ମନ୍ଦିର ପ୍ରାଙ୍ଗଣରେ ବିପ୍ଳବୀମାନେ ଏକଜୁଟ ହୋଇଥିଲେ ଆଉ ଇଂରେଜ ସରକାରର ଅତ୍ୟାଚାର ବିରୋଧରେ ଯୁଦ୍ଧ ଘୋଷଣା ମଧ୍ୟ କରିଦେଇଥିଲେ। କେତେ ମସିହାରେ? 1857 ମସିହା ଅକ୍ଟୋବର 7 ତାରିଖରେ ସମ୍ବଲପୁର ବରହମ ମନ୍ଦିର ଠାରେ ହେଲା ବିପ୍ଳବୀମାନେ କ'ଣ କରିଥିଲେ, ଏକଜୁଟ ହୋଇ ଇଂରେଜ ସରକାରଙ୍କ ଅତ୍ୟାଚାର ବିରୋଧରେ ଯୁଦ୍ଧ ଘୋଷଣା କରିଦେଲେ। ସେମାନେ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ଘାଟି ସବୁ ଜଗି କରି ରଖିଥିଲେ ଆଉ ବିପ୍ଳବୀ ମାଧବ ସିଂ ସିଂହୋଡ଼ା ଘାଟିକୁ ଜଗି ରହିଥିଲେ। ସମ୍ବଲପୁର ଠାରୁ ନାଗପୁରକୁ ସଂଯୋଗ କରୁଥିବା ରାସ୍ତାଟି ଯାହା ଇଂରେଜମାନଙ୍କର ଯାତାୟାତର ସୁଗମ ପଥ ଥିଲା, ସେଇଟା ହିଁ ବା ସେଇ ରାସ୍ତାରେ ହିଁ ନିଶା ଘାଟି ଓ ସିଂହଡ଼ା ଘାଟି ଅବସ୍ଥିତ ଥିଲା। ତ ଏହି ଦୁଇ ଘାଟିକୁ ମାଧବ ସିଂ ଓ ତାଙ୍କ ପୁଅମାନେ ଅବରୋଧ କରିଦେଇଥିଲେ।
ଫଳରେ ସମ୍ବଲପୁର ଏବଂ ନାଗପୁର ଦୁଇ ପ୍ରସିଦ୍ଧ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, କାହିଁକି ସେମାନେ ସେଟାକୁ କବ୍ଜା କରିନେଲେ, ହେଲା। ତ ଏହାଦ୍ୱାରା ଇଂରେଜମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେହି ଦିନଠାରୁ ମାଧବ ସିଂ ଇଂରେଜ ସରକାରଙ୍କର କୋପ ଦୃଷ୍ଟିରୁ ଆସିଗଲେ, କାହିଁକିନା ଇଂରେଜମାନଙ୍କୁ ଯଦି ଛେକିବେ ତାହେଲେ କ'ଣ ହେବ, ଇଂରେଜମାନେ ହିଁ ଡାଉଟ୍ କରିବେ। ଆଉ ତ ଦେଶ ସ୍ୱାଧୀନ ପାଇଁ, ଏ ମାଟି ମାଆକୁ ରକ୍ଷା କରିବା ପାଇଁ ମାଧବ ସିଂ ଏକା ମଧ୍ୟ ନଥିଲେ, ସାରା ପରିବାର ମିଶି ବିପ୍ଳବରେ ଯୋଗ ଦେଇଥିଲେ। ନିଶା ଘାଟିକୁ ପ୍ରବେଶ କରିବା ମାତ୍ରେ ବିପ୍ଳବୀ ଯୁବକମାନେ ଉପରୁ ପଥର ଢେକା ପକାଇ ଇଂରେଜମାନଙ୍କ ଗାଡ଼ିକୁ ଅଟକାଇ ଦେଇଥିଲେ। ତା ସହିତ ଆକ୍ରମଣ କରି ମଧ୍ୟ ନିହତ କରିଦେଇଥିଲେ। ଫଳରେ ଇଂରେଜମାନେ ଛତ୍ରଭଙ୍ଗ ଦେଇ ପଳାୟନ ମଧ୍ୟ କରିଦେଇଥିଲେ। ତା ଛଡ଼ା ଅନ୍ୟ ଉପାୟ ନଥିଲା, ହେଲା। କାହିଁକି ନା ଯଦି ପଥର ଯଦି କ'ଣ କରୁଥିଲେ, ଢେଲା ପକାଇ ଦେଇଥିଲେ, ହେଲା, ତାଙ୍କ ଗାଡ଼ିଙ୍କ ପାଖରେ, ତ ସେଇଥିପାଇଁ ସେମାନେ ଆଉ ଆଗକୁ ଯାଇପାରିଲେ ନାହିଁ, ସେମାନେ ଛତ୍ରଭଙ୍ଗ ଦେଇ ପଳାଇଲେ। ତ ସେପଟୁ ସମ୍ବଲପୁର ଆଡ଼ୁ ଆକ୍ରମଣ ନକରି ନାଗପୁର ପଟୁ ଆକ୍ରମଣର ଯୋଜନା ମଧ୍ୟ କରିଥିଲେ। ମାତ୍ର ସମସ୍ତ ଯୋଜନା ବିଫଳ ହୋଇଯାଇଥିଲା। ବାରମ୍ବାର କଳାକୌଶଳ ପ୍ରୟୋଗ କରି ମାଧବ ସିଂଙ୍କ ପରାଜିତ କରି ନ ପାରିଥିଲେ କିଏ? ଇଂରେଜମାନେ। ତ ସରକାର ଚିନ୍ତାରେ ପଡ଼ିଗଲେ, କାହିଁକିନା ଇଂରେଜ ସରକାର ଚିନ୍ତାରେ ତ ପଡ଼ିବେ ହିଁ, କାହିଁକିନା କିପରି ଭାବରେ ମାଧବ ସିଂଙ୍କୁ ହରାଇ ପାରିବ ସେ ଚିନ୍ତାରେ ଥିଲେ। ମେଜର ଫରେଷ୍ଟରଙ୍କ ନେତୃତ୍ୱରେ ପରାକ୍ରମୀ ଇଂରେଜ ସୈନ୍ୟମାନେ ହଠାତ୍ ଘେଁସ ଗ୍ରାମ ଘେରାଉ କଲେ, କାହିଁକିନା ଏହାକୁ ଧରିବାର ଅଛି। ତ ଘେଁସ ଗ୍ରାମକୁ କ'ଣ କଲେ? ଘେରାଉ କଲେ ଆଉ ଧରିବା ପାଇଁ କଲେ, ହେଲା, ମାଧବ ସିଂଙ୍କୁ। ତ ସେତେବେଳକୁ ଘେଁସରେ କୌଣସି ଲୋକ ମଧ୍ୟ ନଥିଲେ, ସମସ୍ତେ ଘାଟିରେ ଜଗି ରହିଥିଲେ ଆଉ କିଛି ଲୋକ ଜଙ୍ଗଲରେ ଲୁଚି ମଧ୍ୟ ରହିଥିଲେ। ଫଳରେ ଇଂରେଜମାନେ ଘେଁସ ଗ୍ରାମରେ ନିଆଁ ଲଗାଇ ପୋଡ଼ଛାଡ଼ କରିଦେଇଥିଲେ। ଏହାର ପରିଣତି ସ୍ୱରୂପ ମାଧବ ସିଂ କ'ଣ କରିଥିଲେ? କେବଳ ଘାଟି ନୁହେଁ, ସମଗ୍ର ଜନସମାଜରେ ବିପ୍ଳବର ବହ୍ନି ମଧ୍ୟ ପ୍ରଜ୍ୱଳିତ ହେଲା, କାହିଁକିନା ତାଙ୍କର ଘର ଦ୍ୱାରକୁ ସବୁକୁ ଜାଳି ଦେଇଥିଲେ ଇଂରେଜମାନେ। ସେଇଥିପାଇଁ ବା ପୁରା ଘେଁସ ଗ୍ରାମ, ହେଲା, ସବୁ ଘେଁସ ଗ୍ରାମ ଯାକ ସବୁଠାରେ ନିଆଁ ଲଗାଇ ପୋଡ଼ି ଛାରଖାର କରିଦେଇଥିଲେ। ସେଇଥିପାଇଁ ମାଧବ ସିଂ ଆଉ ସେନ ଲୋକମାନେ, ହେଲା, ଜନସାଧାରଣ ଲୋକମାନେ ବା ସମାଜରେ ଯେଉଁ ଲୋକମାନେ ଥିଲେ, ସେମାନେ ବହୁତ କ'ଣ ହେଇଗଲେ, ସେମାନେ ଏମିତି ଘୃଣା କରିବାକୁ ଲାଗିଲେ, ହେଲା, ଇଂରେଜମାନଙ୍କୁ। ତ ସମ୍ବଲପୁର ଏବଂ ଆଖପାଖ ଅଞ୍ଚଳକୁ ଏକ ବିପ୍ଳବ ବିଦ୍ୟୁତ ବେଗରେ ବ୍ୟାପିଗଲା। ତ ସମ୍ବଲପୁର ଆଉ ଆଖପାଖ ଯେତେ ବି ଅଞ୍ଚଳ ଥିଲା, ସେଠାରେ ସେମାନେ ବିପ୍ଳବ କରିବା ଲାଗିଲେ ବା ଆନ୍ଦୋଳନ କରିବା ପାଇଁ ସେମାନେ ଲାଗିଲେ। ତ ପ୍ରତ୍ୟେକ ଘରୁ ବୀର ଯୁବକମାନେ ସହିତ ବାଳବୃଦ୍ଧ ବନିତା ଆସି ଏହି ଆନ୍ଦୋଳନ ଝାସ ଦେଲେ। ତ ବହୁତ ଲୋକ ବୀର ଯୁବକମାନେ ଆଉ ବୃଦ୍ଧମାନେ ମଧ୍ୟ ବାହାରିଲେ, ହେଲା, ଆନ୍ଦୋଳନ କରିବା ପାଇଁ। ଆଉ ତ ମାଟି, ପାଣି, ପବନ, ଜଙ୍ଗଲ, ପାହାଡ଼ ଚାରିଆଡ଼େ ପ୍ରକମ୍ପିତ ହେଲା, କାହିଁକି ନା ସବୁ ଲୋକ ସବୁ ଏରିଆରେ ବାହାରିଗଲେ। ଶୀତ, କାକର, ଖରା, ବର୍ଷା ବିପ୍ଳବୀମାନେ ଜଙ୍ଗଲ ପାହାଡ଼ ଖୋଳରେ ଲୁଚି ରହିଲେ, କାହିଁକି ନା ଇଂରେଜମାନେ ଯଦି ଆସିଲେ ତାଙ୍କୁ ମାରିଦେବେ, ହେଲା। ସେଇଥିପାଇଁ ସେମାନେ ଲୁଚି ଲୁଚିକି ସେମାନେ କ'ଣ କରୁଥିଲେ? ଇଂରେଜମାନଙ୍କୁ ଆକ୍ରମଣ କରୁଥିଲେ। ତ ବିଦେଶୀମାନଙ୍କର ଆଧୁନିକ ଅସ୍ତ୍ରଶସ୍ତ୍ର ଆଗରେ ନିରୀହ ଆଦିବାସୀମାନେ କ'ଣ କରିବେ? ଯୁବକ, ବୃଦ୍ଧ, ନରନାରୀ ସବୁ ବଳି ପଡ଼ିଲେ। ତ ସେମାନେ ପାରିଲେ ନାହିଁ। ତ ମାତ୍ର ଇଂରେଜ ସରକାରଙ୍କ ଦାୟିତ୍ୱ ସ୍ୱୀକାର ମଧ୍ୟ କରିନଥିଲେ, ଇଂରେଜମାନଙ୍କ କଥା ମାନିନଥିଲେ, କେବଳ ଜୀବନ ହିଁ ଦେଇଥିଲେ, ହେଲା। କାହିଁକି ନା ଇଂରେଜମାନଙ୍କ କଥା ଶୁଣିବା ଆଗରୁ ସେମାନେ ତାଙ୍କର ଜୀବନ ଦେଇଦେଲେ। ତ ଅଧିକ ଶୀତ ତାପରୁ ରକ୍ଷା ପାଇବାକୁ ଜଙ୍ଗଲ ଭିତରେ ମାଟିଆବନ୍ଧ ଘାଟିକୁ ଯାଉଥିବା ବେଳେ ଲୁଚି ରହିଥିବା ଇଂରେଜ ସୈନ୍ୟଙ୍କ ହାତରେ ମାଧବ ସିଂ ଧରାପଡ଼ି ବନ୍ଦୀ ହୋଇଥିଲେ, କାହିଁକିନା ବହୁତ ଶୀତ ଥିଲା ସେଦିନ, ତ ଜଙ୍ଗଲରେ ତ ଆଉ ବହୁତ ଥଣ୍ଡା ଲାଗିଥାଏ। ତ ସେ ମାଟିଆବନ୍ଧ ଘାଟିକୁ ଯାଉଥିବା ବେଳେ ଲୁଚି ରହିଥିଲେ ଇଂରେଜ ସୈନ୍ୟମାନେ, ହେଲା। ତ ସେଠାରେ ମାଧବ ସିଂଙ୍କୁ ଧରାପଡ଼ି ବନ୍ଦୀ ହେଲେ। ତ ମାଧବ ସିଂଙ୍କୁ ସେଠାରେ ଇଂରେଜମାନେ ଲୁଚିକି ଦେଖୁଥିଲେ, ତ ସେଠାରେ ଧରା ପଡ଼ିଗଲେ ମାଟିଆବନ୍ଧ ଘାଟିରେ। ତ ବୀର ଦୁର୍ଦ୍ଧର୍ଷ ବିପ୍ଳବୀ ମାଧବ ସିଂଙ୍କୁ ବିନା ବିଚାରରେ କ'ଣ କଲେ? 1858 ମସିହା ଡିସେମ୍ବର ମାସ 22 ତାରିଖରେ ସମ୍ବଲପୁର କାରାଗାରରେ ଫାଶୀ ଦିଆଗଲା। ଏଇଟା ଟିକେ ମନେ ରଖିଥିବ। ଆଉ ତ ମାଧବ ସିଂଙ୍କୁ ବିନା ବିଚାରରେ କେତେ ମସିହାରେ ଫାଶୀ ଦଣ୍ଡ ଦିଆଗଲା କହିଲେ, 1858 ମସିହା ଡିସେମ୍ବର ମାସ 22 ତାରିଖରେ ସମ୍ବଲପୁର କାରାଗାରରେ ଫାଶୀ ଦିଆଗଲା ବୋଲି କହିପାରିବ। ତ ଏତିକିରେ କଥା ସରିଯାଇନଥିଲା। ତାଙ୍କର ଅନ୍ୟ ସାଥୀ ସଂଗ୍ରାମୀମାନଙ୍କୁ ମଧ୍ୟ ଇଂରେଜ ସରକାର ବନ୍ଦୀ କରିଥିଲେ ଆଉ ବହୁତ ନିର୍ଯାତନା ଦେଇଥିଲେ। ମାଧବ ସିଂଙ୍କ ମୃତ୍ୟୁ ଖବର ପାଇ ଅନ୍ୟ ବିପ୍ଳବୀମାନେ ମର୍ମାହତ ହୋଇଗଲେ ଏବଂ ଦୁର୍ବଳ ମଧ୍ୟ ହୋଇଗଲେ, କାହିଁକି ନା ମାଧବ ସିଂ ଥିଲେ, ସେଇଥିପାଇଁ ଏମାନେ ଲଢ଼ି ପାରୁଥିଲେ। ତଥାପି ତାଙ୍କର ଚାରି ପୁଅ ଏହି ସଂଗ୍ରାମକୁ ଜାରି ରଖିଥିଲେ। ଶକ୍ତିଶାଳୀ ଇଂରେଜ ସରକାରଙ୍କ ବିରୋଧରେ ଏମାନେ ବା କେତେ ଦିନ ଲଢ଼ିଥାନ୍ତେ?
ତାଙ୍କର ପୁଅମାନଙ୍କୁ ବି ଇଂରେଜ ସରକାର ଛାଡ଼ି ନଥିଲେ। ବଡ଼ ପୁଅ ହଟେଶ ସିଂଙ୍କୁ ସୁଦୂର କଲାପାଣିକୁ ପଠାଇ ଦେଇଥିଲେ। ଦ୍ୱିତୀୟ ପୁଅ କୁଞ୍ଜେଲ ସିଂଙ୍କୁ ଫାଶୀ ଦିଆଗଲା। ତୃତୀୟ ପୁଅ ବୈରୀ ସିଂଙ୍କୁ ଆଜୀବନ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। ତ ଆଜୀବନ ଜେଲ ହେଲା ବା ସେ ଜେଲରୁ ଆଉ ବାହାରିବେନି ଜୀବନ ଥିବା ପର୍ଯ୍ୟନ୍ତ। ତ ସାନ ପୁଅ ଏରି ସିଂଙ୍କର ଶେଷ ପରିଣତି ଖୁବ୍ କରୁଣ ମଧ୍ୟ ଥିଲା। ତାଙ୍କୁ ସାଇବର୍ଣ୍ଣି ଗୁମ୍ଫା ଭିତରେ ରଖି ଉପରୁ ନିଆଁ ଲଗେଇ ଧୂଆଁ ଦେଇ ଶ୍ୱାସରୁଦ୍ଧ କରି ହତ୍ୟା କରାଗଲା। ତ ସବୁ ତାଙ୍କର ଯେଉଁଟା ଚାରୋଟି ପୁଅ ଥିଲା, ସେମାନଙ୍କୁ ବଡ଼ ନିହତ୍ୟା ସହିତ ସେ ଇଂରେଜମାନେ ତାଙ୍କୁ ମାରି ଦେଇଥିଲେ। ତ ଇଂରେଜ ସରକାର ଏହି ବିପ୍ଳବକୁ ଦମନ କରିବାକୁ ବହୁ ଚେଷ୍ଟା କରି ଶେଷରେ ସଫଳ ମଧ୍ୟ ହେଲେ। ମାଧବ ସିଂ ଓ ତାଙ୍କର ପୁଅମାନେ ହସି ହସି ମାତୃଭୂମି ପାଇଁ ଆତ୍ମବଳି ଦେଇଥିଲେ। ସେହି ବିପ୍ଳବୀମାନଙ୍କ ରକ୍ତରେ ଏ ମାଟି ରଞ୍ଜିତ ହୋଇଥିଲା। ଫଳରେ 1857 ମସିହାର ସିପାହୀ ବିଦ୍ରୋହ ଉଗ୍ରରୂପ ମଧ୍ୟ ଧାରଣ କରିଥିଲା। ଏହି ଆନ୍ଦୋଳନ ଅନ୍ୟ ସ୍ଥାନରେ ପ୍ରଶମିତ ହୋଇଥିଲେ ହେଁ ଘେଁସର ବିପ୍ଳବୀମାନେ ଦୀର୍ଘ ଦିନ ପ୍ରାଣମୂର୍ଚ୍ଛା ସଂଗ୍ରାମ କରିଥିଲେ ଆଉ ଇଂରେଜ ସରକାରଙ୍କ ଆଖିରୁ ନିଦ ମଧ୍ୟ ହଜାଇ ଦେଇଥିଲେ। ତ ଶହୀଦ ମାଧବ ସିଂ ଓ ତାଙ୍କର ପୁତ୍ରମାନଙ୍କର ଆତ୍ମବଳିଦାନ ଏ ଜାତିର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି ଲେଖକ କହିଛନ୍ତି। ତ ଏଇଟା ଥିଲା, ତମେ ଜାଣିପାରିଲ କେମିତି ଆମ ମାଧବ ସିଂ ବୀରତ୍ୱର ସହିତ ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ। ତ ଯଦି ଏହି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତମେ ତମ ସାଙ୍ଗଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ଆଉ ତମେ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତମେ ମଧ୍ୟ ଦେଖିପାରିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ତମମାନଙ୍କୁ ଧନ୍ୟବାଦ।